ଆନ୍ଧ୍ରରୁ ଫେରିଲା ଯୁବକଙ୍କ ମୃତଦେହ। ଗ୍ରାମବାସୀଙ୍କ ତରଫରୁ ଆନ୍ଧ୍ର ରାଜ୍ୟପାଳଙ୍କୁ କୃତଜ୍ଞତା। କେତେ ଆଶା ଭରସା ନେଇ ଓଡ଼ିଶାରୁ ଯାଇ ସୁଦୂର ଆନ୍ଧ୍ରପ୍ରଦେଶରେ ଘରୋଇ କମ୍ପାନୀରେ କାମ କରୁଥିଲା ଆଉ ଦେଖିଥିଲା ଅନେକ ଅଧୁରା ସ୍ୱପ୍ନ। ଘର କରିବି ଆଉ ସାରା ଜୀବନ ବାପା ଓ ମାଙ୍କୁ ଶାନ୍ତିରେ ରଖିବି। ହେଲେ ଦୈବ ସାଜିଲା ତାଉ। ବାପା ଓ ମାଙ୍କୁ ଶାନ୍ତିରେ ରଖିବା ପରିବର୍ତ୍ତେ ବୁଢ଼ା ବାପା ଓ ମାଙ୍କ ପାଖରୁ ଛଡ଼ାଇ ନେଲା ନିଜ ପୁଅକୁ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ଏଭଳି ଏକ ହୃଦୟ ବିଦାରକ ଖବର ଶୁଣି ନିସ୍ତବ୍ଧ ହୋଇଯାଇଥିଲା ନିଜ ଜନ୍ମ ମାଟି, ଖେଳି ଯାଇଥିଲା ଦୁଃଖର ଛାୟା। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତ ବାହାକଣ୍ଡିଆ ଗ୍ରାମର ଅଚ୍ୟୁତ ପରିଡ଼ାଙ୍କ 29 ବର୍ଷୀୟ ପୁଅ ପ୍ରଶାନ୍ତ ସୁଦୂର ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର ଓଙ୍ଗୋଲ ସହରର ଗ୍ରୀନ୍ ଭ୍ୟାଲି ଶିଳ୍ପାଞ୍ଚଳରେ ଶ୍ରୀ ସତ୍ୟନାରାୟଣ ପଲିପ୍ୟାକ୍ ନାମକ ଏକ ସଂସ୍ଥାରେ କାମ କରୁଥିଲେ। ଗତ 14 ତାରିଖ ସନ୍ଧ୍ୟାରେ ପ୍ରଶାନ୍ତ ନିଜ ମୋଟରସାଇକେଲରେ ଓଙ୍ଗୋଲ ସହର ଦେଇ ଯାଉଥିବା ସମୟରେ ଏକ ଅଜଣା କାର ତାଙ୍କୁ ଧକ୍କା ଦେଇଥିଲା ଓ ସେ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ପ୍ରଶାନ୍ତଙ୍କୁ ବିଜୟୱାଡ଼ା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ 15 ତାରିଖ ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଏହି ଘଟଣାରେ ହସ୍ତକ୍ଷେପ କରି ମୃତଦେହକୁ ନିଜ ଜନ୍ମ ମାଟିକୁ ଫେରାଇ ଆଣିବା ପାଇଁ ସହଯୋଗ ପାଇଁ ନିବେଦନ କରିଥିଲେ। ଫଳରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହାୟତାରେ ଶବ ବ୍ୟବଚ୍ଛେଦ କରାଯାଇ ସେଠାରୁ ମୃତଦେହକୁ ନିଜ ଜନ୍ମମାଟିକୁ ପଠାଇଥିଲେ। ପ୍ରଶାନ୍ତଙ୍କ ମରଶରୀର ଗ୍ରାମରେ ପହଞ୍ଚିଲା ପରେ ସାରା ଅଞ୍ଚଳରେ ଦୁଃଖର କଳାବାଦଲ ମାଡ଼ିଯାଇଥିଲା। ଏକ ଶୋକାକୁଳ ପରିବେଶ ମଧ୍ୟରେ ଲୁଣା ନଦୀ ଘାଟରେ ଶେଷକୃତ୍ୟ କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।